ପ୍ରେମ ବୁଝେ ନାହିଁ ପାପ କି କଳଙ୍କ, ପ୍ରେମ ଦେଖେ ନାହିଁ ଜାତି କି ଜାତକ। ପ୍ରେମ ଏତିକି ଏକ ସମ୍ପର୍କ, ପବିତ୍ର ବନ୍ଧନ ଦୁଇଟି ପ୍ରାଣର, ନଥାଏ କିଛି ଫରକ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MB କ୍ରିଏସନକୁ। ସବୁଥର ଭଳି ଏଇଥର ବି ଏକ ନୂଆ ନିଆରା ଗପ ଅନୁ ଭାଇର ଗପମଣିରୁ। ସୁନାମଧନ୍ୟ ଲେଖକ ସତ୍ୟ ଦାସଙ୍କ ରଚିତ ଏକ ବହୁ ଚର୍ଚ୍ଚିତ କାହାଣୀ, ବହୁ ଚର୍ଚ୍ଚିତ ଗପ। ଗପଟି ନାଁ ସେଇ ପ୍ରେମ ଉପରେ ଆଧାରିତ ଏକ ଗପ, ଏକ ସଚ୍ଚା ସୈନିକର ପ୍ରେମର ଗପ। ଗପଟିର ନାଁ ହେଲା ଅମର ପ୍ରେମ। ଅମର ପ୍ରେମ। ତ ଚାଲନ୍ତୁ ଶୁଣିବା ସେ ଗପଟି।
ନନ୍ଦଲାଲ ଜନ୍ମ ମଧ୍ୟପ୍ରଦେଶର ଦେୱାସ ସହରଠାରୁ 35 କିଲୋମିଟର ଦୂର ଏକ ଛୋଟିଆ ଗାଁରେ। ଗାଁର ନାଁ ଲକ୍ଷ୍ମୀଗଡ଼। ମଧ୍ୟବିତ୍ତ ପରିବାର, ଚାରି ଭାଇ, ଗୋଟିଏ ଭଉଣୀ। ଭଉଣୀଟି ସବା ସାନ। ବଡ଼ ଦୁଇ ଭାଇ ବିବାହିତ। ପୂର୍ବଜମାନଙ୍କଠାରୁ ପାଇଥିବା ଅଳ୍ପ ଧାନ ଜମି ଅଛି ଗାଁରେ, ଯାହାର ଦେଖା ଚାହାଁ କରନ୍ତି ନନ୍ଦଲାଲର ବାପା କାନ୍ତିଲାଲ। ବଡ଼ ଭାଇ ଗୋବିନ୍ଦଲାଲ ଇନ୍ଦୋର ସହରରେ ଏକ ଘରୋଇ ଡାକ୍ତରଖାନାରେ କମ୍ପାଉଣ୍ଡର, ଆଉ ତାଙ୍କ ତଳ ଭାଇ ବ୍ରିଜଲାଲ ମାଇନର ସ୍କୁଲର ଶିକ୍ଷକ। ତାଙ୍କ ତଳେ ନନ୍ଦଲାଲ, ତା ତଳ ଭାଇ ମୋହନଲାଲକୁ ସବୁ ଭାଇମାନେ ମିଶି ଉଜ୍ଜୟିନୀର ଏକ ଘରୋଇ କଲେଜରେ ଇଞ୍ଜିନିୟରିଂ ପଢ଼ାଉଛନ୍ତି। ଆଉ ଭଉଣୀ ଲାଡଲି ଏବେ ଷଷ୍ଠ ଶ୍ରେଣୀରେ। ନନ୍ଦଲାଲର ପିଲାଦିନର ଇଚ୍ଛା ସୈନିକ ହୋଇ ଦେଶ ପାଇଁ କିଛି କରିବ। ନନ୍ଦଲାଲ ପ୍ରବଳ ଦୁର୍ବଳତା ସେନା ପୋଷାକ, ଟୋପି, ଚିକ୍ ଚିକ୍ କରୁଥିବା କଳା ବୁଟ୍ ସାଙ୍ଗକୁ ଛାତିରେ ବିଭିନ୍ନ ରଙ୍ଗର କିଛି ସୁନ୍ଦର ସୁନ୍ଦର ବ୍ୟାଚ୍ ଆଉ ସୁନା ରଙ୍ଗର ମେଡାଲ। ବୋଧେ ସେଇଥିପାଇଁ ନନ୍ଦଲାଲ 3ରୁ 4 ଥର ଚେଷ୍ଟା କରି ଶେଷରେ ସଫଳତା ପାଇଲା ଭାରତୀୟ ସେନାରେ ଯୋଗ ଦେବା ପାଇଁ। 2 ବର୍ଷର କଡ଼ା ଟ୍ରେନିଂ ପରେ ତାର ପ୍ରଥମ ପୋଷ୍ଟିଂ ହେଲା ରାଜସ୍ଥାନରେ। ଖୁବ୍ ଖୁସି ଥାଏ ନନ୍ଦଲାଲ ନିଜର ନିଷ୍ଠାପର କର୍ତ୍ତବ୍ୟରେ। ମଝିରେ ମଝିରେ ଛୁଟିରେ ଆସେ ଗାଁକୁ। ତାର ଆଦବ କାଇଦାରେ ବହୁତ ସାଙ୍ଗ ଓ ଅଳ୍ପ ବୟସ୍କର ଗାଁର ଯୁବକମାନେ ଖୁବ୍ ପ୍ରଭାବିତ। ବଡ଼ କଥା ହେଲା, ନନ୍ଦଲାଲର ସ୍ୱଭାବ ଓ ନମ୍ରତା ପାଇଁ ଖାଲି ନିଜ ଗାଁ ନୁହେଁ, ଆଖପାଖର 7-8 ଖଣ୍ଡ ଗାଁର ଲୋକେ ଖୁବ୍ ଭଲ ପାଆନ୍ତି ନନ୍ଦୁକୁ। ସେଥର ଦୀପାବଳି ବେଳେ ଛୁଟି ନେଇ ଆସିଥିଲା ଗାଁକୁ। ହସ ଖୁସିରେ ଫାଟି ପଡୁଥିଲା ଗାଁ ଆଉ ଘର। ଭାଇମାନେ ବି ନନ୍ଦଲାଲର ଆସିଥିବା ଖବର ପାଇ ଆସିଯାଇଥିଲେ ଗାଁକୁ। ଦିନ ତମାମ ଗାଁର ପିଲାଦିନ ସାଙ୍ଗମାନଙ୍କ ସହ ମୋଟର ସାଇକେଲରେ ଘୁରି ବୁଲେ ନନ୍ଦୁ। କେତେବେଳେ ଉଜ୍ଜୟିନୀ ତ କେତେବେଳେ ଇନ୍ଦୋର, କେତେବେଳେ ଢାବାରେ ବସି ଖାଇଲାଣି ତ ପୁଣି କେତେବେଳେ କେଉଁ ସାଙ୍ଗ ଘରେ, କେତେବେଳେ ଗାଁ ମଝିରେ ଥିବା ଚଉତରା ଉପରେ ବସି ସାଙ୍ଗ ସୁଖକୁ ତ ବୀର ଯବାନମାନଙ୍କୁ କଥା ଶୁଣାଏ ତ କେବେ ପୁଣି ମଜା ମଜା କଥା। ଚାକିରିରେ ଜଏନ୍ କଲା ପରେ ନନ୍ଦଲାଲ ଶରୀର ବଳିଷ୍ଠ ଓ ଖୁବ୍ ସୁନ୍ଦର ଲାଗୁଛି। ଡେଙ୍ଗା ଚଉଡ଼ା, କୋରା ତକ୍ ତକ୍ ଓ ତୀକ୍ଷ୍ଣ ନାକ ସାଙ୍ଗକୁ କଥା କୁହା ଆଖି। ସେ ପୁଣି ଆହୁରି ସୁନ୍ଦର ଲାଗେ ଭାରତୀୟ ସେନା ପୋଷାକରେ। ବଡ଼ ଭାଇ ଓ ମଝିଆ ଭାଇ ଏକାଠି ରାତ୍ରି ଭୋଜନ ସମୟରେ ବଡ଼ ଭାଇ ନିଜ ସ୍ତ୍ରୀ ଗୌରୀଙ୍କୁ ପଚାରିଲେ, ନନ୍ଦୁ କୁଆଡ଼େ ଗଲା? ସେ କ'ଣ ଖାଇବନି କି? ଗୌରୀ ହସି ହସି କହିଲେ, ଘରକୁ ଆସିବା ଦିନରୁ ତାଙ୍କର ଖାଇବା ପିଇବାର ଠିକଣା ନାହିଁ। ସବୁବେଳେ ସାଙ୍ଗମାନଙ୍କ ସହିତ ବୁଲିଲେ, ଘରେ ପଶିବାର ନାଁ ନେଉନାହାନ୍ତି। ତମେ ଦୁଇ ଭାଇ ମିଶି ତାର କିଛି ବ୍ୟବସ୍ଥା କର। ତାଙ୍କ ପାଇଁ ଗୋଟିଏ ବୋହୂ ଆଣିଦିଅ ଯେ ସେ ଘର ଛାଡ଼ି ଆଉ କୁଆଡ଼େ ଯିବେନି। କହିଦେଇ ହସି ହସି ଚାଲିଗଲେ ଗୌରୀ। ବଡ଼ ଭାଇ ମଝିଆ ଭାଇ କଥା ହେଲେ। ବ୍ରିଜଲାଲ କହିଲା, ମୋ ମତରେ ଭାବି ଠିକ କଥା କହିଲେ। ଆଉ ଗୋବିନ୍ଦ କହିଲେ, ତାହେଲେ ଏଥର ଝିଅ ଖୋଜିବା ଆମ ନନ୍ଦୁ ପାଇଁ। ଏତିକି ବେଳେ ଘର ଭିତରକୁ ପଶି ଆସିଲା ନନ୍ଦଲାଲ। ହାତ ମୁହଁ ଧୋଇ ଭାଇମାନଙ୍କ ପାଖରେ ବସି ପଡ଼ି ମିଲିଟାରୀ ଗଳାରେ ଆଦେଶ ଦେଲା, ଭାବି, ଖାନା ଲାଓ, ଖାନା ଲଗାଅ। ଗୌରୀ ଖାଇବା ଆଣି ଥୋଇଦେଲେ ନନ୍ଦୁଙ୍କ ଆଗରେ। ପଛେ ପଛେ ପାଣି ଗ୍ଲାସ ଧରି ଆସିଲେ ମଝିଆ ଭାବି ଭବାନୀ। ଗୌରୀ ଦୁଇ ଭାଇ ବଡ଼ ଭାଇଙ୍କୁ ପଚାରିଲେ, କ'ଣ ବିଚାର କଲ ନନ୍ଦୁଙ୍କ କଥା? ନନ୍ଦୁ ପାଟିରେ ରୁଟି ଖଣ୍ଡେ ପୂରାଇ ପଚାରିଲେ, କୋଉ କଥା ଭାଇ? ବ୍ରିଜଲାଲ କହିଲା, ତୋ କଥା କହୁଥିଲେ ଗୌରୀ ଭାବି।
ଏବେ ତୁ କହ, ତତେ କେବେ ଛୁଟି ମିଳିବ? ଗୋବିନ୍ଦଲାଲ କହିଲେ, ଆରେ ବ୍ରିଜ, ଆଗ ତାକୁ ପଚାର ସେ କୋଉଠି ଝିଅ ଠିକ କରିଛି ନା ଆମେ କରିବୁ। ଭିତରେ ଭିତରେ ଲାଜରେ ସଡ଼ି ଯାଉଥିବା ନନ୍ଦୁ ଲାଜେଇ ଲାଜେଇ ଯାଇ ହସି ହସି କହିଲା, ଭାଇ ଆପଣ ବି ନା, ଭାବି ମତେ ଦେଖି ସହି ପାରୁନାହାନ୍ତି। ଦୁଇ ଭାଇ ଦୁଇ ଭାଉଜ ଏକା ସାଙ୍ଗରେ କହିଲେ, ନନ୍ଦୁଙ୍କ ଦାୟିତ୍ୱ ଆମେ ଆଉ ନେଇପାରିବୁନି, ତେଣୁ ତାଙ୍କ ଦାୟିତ୍ୱ ନେବା ପାଇଁ ଆମର ଆଉ ଗୋଟେ ଯା ଦରକାର। ବ୍ରିଜଲାଲ କହିଲେ, ବଡ଼ ଭାଇ ଯାହା ପଚାରିଲେ ତା ଉତ୍ତର ନ ଦେଇ କଥା ଇଆଡ଼େ ସିଆଡ଼େ କାହିଁ କହୁଛୁ? ତୁ ତୋ କଥା କହ, ବାକି କାମ ଆମର। ନନ୍ଦଲାଲ କହିଲେ, ଆଉ 2 ବର୍ଷ ଯାଉ। ଗୋବିନ୍ଦ କହିଲେ, ତୁ କହ, ତୁ କୋଉଠି ଯଦି ପସନ୍ଦ ଝିଅ ଅଛି ଆମେ କଥା ପକାଇବୁ। ନନ୍ଦୁର ପ୍ରାୟ ଖାଇବା ସରି ଆସିଥିଲା। ଲାଜ ମିଶା ହସ ହସ ମୁହଁରେ କହିଦେଇ ଉଠିଗଲା ନନ୍ଦଲାଲ, ମୁଁ ଗୌରୀ ଭାବିଙ୍କୁ କହିଦେବି କହି। ସମସ୍ତଙ୍କ ମୁହଁରେ ହସ। ଫେରିବା ତାରିଖ ଠାରୁ ଆଗକୁ ଠିକ୍ ଥିଲା। ସକାଳ 10ଟାରେ ଘରୁ ବାହାରି ପଡ଼ିଲା ବୀର ଯବାନଙ୍କ ଡ୍ରେସ୍ ପିନ୍ଧି। ଗୌରୀ ଭାବି ସିନ୍ଦୁର ଚାଉଳର ତିଳକ ଟୀକା ମାରିଦେଲେ ନନ୍ଦୁର କପାଳରେ। କି ସୁନ୍ଦର ଲାଗୁଥାଏ ନନ୍ଦୁ, ସତେ ଯେମିତି ଜଳୁଥିଲା ତା ସାରା ମୁଖମଣ୍ଡଳଟା। ଘର ଆଗରେ ସାଙ୍ଗଙ୍କ ଭିଡ଼। କାହା ସହିତ କରମର୍ଦ୍ଦନ କଲା ତ କାହାକୁ କୁଣ୍ଢେଇ ପକେଇଲା। ପୁଣି ଗାଁର ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିଲା ତ ଛୋଟ ଛୋଟ ପିଲାମାନଙ୍କୁ ସ୍ୟାଲୁଟ୍ ମାରିଲା ସେଇ ମିଲିଟାରୀ କାଇଦାରେ। ଦୁଇ ଭାଇଙ୍କୁ ମୁଣ୍ଡିଆ ମାରିଲା ବେଳକୁ ଦୁଇ ଭାବିଙ୍କ ମୁହଁକୁ ଚାହିଁଲା। ଦୁଇ ଭାବିଙ୍କ ଆଖି ଲୁହ ପୋଛୁ ପୋଛୁ କହିଲା, ଆରେ ଭାବି, ଆରଥର ଆସିଲେ ତମ ପାଇଁ ଆମ କ୍ୟାଣ୍ଟିନରୁ ବଢ଼ିଆ ବଢ଼ିଆ କସ୍ମେଟିକ୍ସ ଆଣିଦେବି। ବାଲ୍ୟବନ୍ଧୁ ରୋହନ ଓ ସୁରଜ ଠିଆ ହୋଇଥିଲେ ଅଟୋ ସହିତ, ଆଉ 4-6 ଜଣ ନିଜ ନିଜର ମୋଟର ସାଇକେଲ ସହିତ। ନନ୍ଦୁ ଅଟୋରେ ବସି ସମସ୍ତଙ୍କ ହାତ ହଲାଇ ହଲାଇ ବିଦାୟ ହୋଇଗଲା ନିଜ କର୍ତ୍ତବ୍ୟ ସ୍ଥଳକୁ। ଉଜ୍ଜୟିନୀ ଷ୍ଟେସନ ଛାଡ଼ି ଦେଇଗଲେ ବନ୍ଧୁମାନେ। 5ରୁ 6 ଦିନ ପରେ ଘରକୁ ନନ୍ଦୁର ଚିଠିଟି ଆସିଲା। ଲେଖାଥିଲା, ମୋର ପ୍ରମୋସନ ହୋଇଯାଇଛି, ମୋତେ ଖୁଫିଆ ବିଭାଗକୁ ବଦଳି କରି ଦିଆଯାଇଛି, ଶ୍ରୀନଗର ଯାଇ ଜଏନ୍ କରିବାକୁ ହେବ। ମୁଁ ସେଠି ଜଏନ୍ କଲା ପରେ କୋଉଠି ପୋଷ୍ଟିଂ ହେବ ତାପରେ ଖବର କରିବି। ଘରେ କଥା ପଡ଼ିଲା, ଶୀତ ଦିନ, ସେଠି ପୁଣି ବରଫ ପଡ଼ିବ, କେମିତି ରହିବ ନନ୍ଦୁ? ବ୍ରିଜମୋହନ ବୁଝାଇଦେଲେ, ଆରେ ସେମାନେ ସୈନିକ, ଯେକୌଣସି ପରିସ୍ଥିତି ସହିତ ମୁକାବିଲା କରିବା ସାହସ ରଖିଛନ୍ତି। ଖୁଫିଆ ବିଭାଗରେ ଜଏନ୍ କଲା ପରେ ନନ୍ଦୁର ପୋଷ୍ଟିଂ ହେଲା ବାରାମୁଲାର ସେକ୍ଟରରେ। ଜଙ୍ଗଲ ପାହାଡ଼ ଘେରା ଛୋଟ ଛୋଟ ଗାଁରେ ବୁଲି ବୁଲି ଟେରରିଷ୍ଟମାନଙ୍କ ବିଷୟରେ ଖୁଫିଆ ଖବର ସଂଗ୍ରହ କରିବା ଭାରି କଠିନ କାମ। ହେଲେ ନନ୍ଦୁର ନିଜ ଉପରେ ଅଗାଢ଼ ବିଶ୍ୱାସ, ଦୃଢ଼ ସଂକଳ୍ପ ସହିତ ଦେଶ ମାଟି ପାଇଁ ଜୀବନ ଦେବାର ଶପଥ ନେଇଥିବା ନନ୍ଦୁ ପାଇଁ ଏହା ଥିଲା ଗୋଟେ ଚ୍ୟାଲେଞ୍ଜ। ରାତିର ଅନ୍ଧାରରେ ଲୁଚି ଛପି ପାହାଡ଼ ଜଙ୍ଗଲ ଭିତରେ ଘୁରି ବୁଲେ ନନ୍ଦୁ ଖବର ଏକାଠି କରିବା ପାଇଁ। ସକାଳୁ ସକାଳୁ ଫେରି ଆସେ ବେସ୍ କ୍ୟାମ୍ପକୁ, ଖବର ଦିଏ। ଆଉ ବଡ଼ ବଡ଼ ଅଫିସରମାନେ ଏକାଠି ହୋଇ ଅପରେସନ କରି ଟେରରିଷ୍ଟମାନଙ୍କୁ ଠିକଣା ଜବାବ ବି ଦିଅନ୍ତି। ନନ୍ଦୁର ଏତେ ସଠିକ ତଥ୍ୟ ପାଇଁ ଅନେକ ପୁରସ୍କାର ଓ ମେଡାଲ ବି ମିଳୁଥାଏ ନନ୍ଦୁକୁ। ନନ୍ଦୁର ଜଣେ ହରିୟାଣାର ସୈନିକ ବନ୍ଧୁ ରାଜେଶ କୁମାର ଥରେ ପଚାରିଲେ, ନନ୍ଦଲାଲ, ତୁ ଏତେ ସଠିକ ଖବର କେମିତି ପାଉଛୁ? ନନ୍ଦଲାଲ ହସି ହସି କହିଲେ, मेरी दिल की रानी, मेरी महबूबा, मेरी जाने मन, मेरी दिलरुबा, ବାସ୍ ତାରିଠୁ ପାଉଛି। ଆଶ୍ଚର୍ଯ୍ୟ ହୋଇଗଲେ ରାଜେଶ କୁମାର, ଅନେଇ ରହିଲେ ନନ୍ଦୁକୁ। ଏଠି ପୁଣି ତୋର ଦିଲ କି ରାଣୀ କିଏ ରେ? ଆରେ ୟାର, ଏଠି ସମସ୍ତେ ଜଣେ ଜଣେ ଟେରରିଷ୍ଟ ବା ଟେରରିଷ୍ଟଙ୍କ ସହିତ ସମ୍ପର୍କ ରଖିଥିବା ଲୋକ ମିଳିବେ, ଯିଏକି ଆମ ଦେଶର ଶତ୍ରୁ। ତୁ ତାଙ୍କୁ ବିଶ୍ୱାସ କରୁଛୁ ମାନେ ତୁ ନିଜ ହାତରେ ନିଜ ମୃତ୍ୟୁକୁ ସ୍ୱାଗତ କରୁଛୁ। ହସି ଦେଇ ନନ୍ଦୁ କହିଲା, ସେ ମୋତେ ଭାରି ଭଲ ପାଏ ଆଉ ମୁଁ ତାକୁ। ମୁଁ ଯେମିତି ମୋ ଦେଶକୁ ଭଲ ପାଏ, ସେ ବି ସେମିତି ଭାରତ ମାତାକୁ ଭଲ ପାଏ। ଶୁଣିବୁ ତା କଥା? ଶୁଣ ଶୁଣ। ମୁଁ ସେଦିନ ସନ୍ଧ୍ୟାରେ ବେସ୍ କ୍ୟାମ୍ପରୁ ବାହାରି ଜଙ୍ଗଲ ଦେଇ ପାହାଡ଼ ଉପରେ ଥିବା ନିଜୋଡ଼ା ଗାଁ ଆଡ଼େ ଯାଉଥାଏ। ଜଙ୍ଗଲ ଭିତରେ କିଛି ଲୋକଙ୍କୁ ଆସୁଥିବାର ଶବ୍ଦ ଶୁଣି ଲୁଚିଗଲି ଗୋଟେ ପାଇନର ଗଛର ପଛପଟେ। ସେମାନେ ମୋତେ ଦେଖି ପାରିନଥିଲେ। ଆଗକୁ ବଢ଼ିଗଲେ ସେମାନେ। ମୁଁ ତାଙ୍କ ପଛେ ପଛେ ପାଦ ଚିପି ଚିପି ଚାଲିଥାଏ ଖୁବ୍ ସତର୍କତାର ସହିତ।
ଶେଷରେ ସେମାନେ ପଶିଲେ ନିଜୋଡ଼ା ଗାଁ ଭିତରକୁ। ପ୍ରବଳ ଥଣ୍ଡା ସହିତ ମନ ଭିତରେ ଡର ମୋତେ ଥରାଇ ଦେଉଥାଏ। ରାତିର କିଟକିଟ ଅନ୍ଧାର ଭିତରେ କୁକୁରର ଭୁକା, ଧରା ପଡ଼ିଯିବାର 100% ଡର। ମୁଁ ଟିକେ ପଛେଇ ଗଲି। ୟା ଭିତରେ ସେଇ 4-5 ଜଣ ଟେରରିଷ୍ଟ ଗାଁ ଭିତରେ କାହା ଘରେ ପଶିଗଲେ। ମୋର ଜାଣିବାଟା ବାଟ ନଥିଲା। ନିଜକୁ ଲୁଚାଇ ରଖିଲି ଗାଁରେ ଥିବା ଗୋଟେ ଛୋଟ ଘର କଡ଼ରେ, ଆଉ ଅପଲକ ନୟନରେ ଅନେଇ ରହିଲି ଗାଁ ଭିତରକୁ, କେତେବେଳେ କାହା ଘରୁ ବାହାରିବେ ସେ ଟେରରିଷ୍ଟ ମାନେ। କେଜାଣି କେଉଁଠୁ ଗୋଟେ ଭାଲୁଆ କୁକୁର ବାହାରି ମୋରି ଆଡ଼କୁ ଭୁକି ଭୁକି ମାଡ଼ି ଆସିଲା। କୁକୁର ଭୁକିବା ଶୁଣି ଗାଁ ମଝିରେ ଗୋଟେ ବଡ଼ କୋଠା ଘରୁ ଦୁଇ ଜଣ ବନ୍ଧୁକଧାରୀ କବାଟ ଖୋଲି ବାହାରକୁ ଆସିଲେ। ମୋ ଛାତିଟା ଧଡ଼ଧଡ଼ ହୋଇଗଲା। ଜାଣିସାରିଥିଲି ଏଥର ମୃତ୍ୟୁ ସୁନିଶ୍ଚିତ। ଦୁଇ ଜଣ ବନ୍ଧୁକଧାରୀ ଗାଁ ଏପଟ ସେପଟକୁ ବନ୍ଧୁକ ଧରି ଆଗେଇ ଚାଲିଲେ। ମୋ ଆଡ଼କୁ ଜଣେ ଆଗେଇ ଆସୁଥିଲେ। ମୁଁ ଘରଟିର ପଛପଟକୁ ଚାଲିଗଲି। ଘରର ପଛପଟ ଦରଜା କେହି ଖୋଲିବାର ଶବ୍ଦ ଶୁଣି କବାଟକୁ ଲାଗି ଠିଆ ହେଲି। କବାଟଟି ଖୋଲିବା କ୍ଷଣି ମୁଁ ଧସେଇ ପଶିଗଲି ଘର ଭିତରକୁ। ବାହାରୁଥିବା ମଣିଷର ପାଟିକୁ ଜୋରରେ ଚାପି ଧରି ମୁଣ୍ଡରେ ତାର ବନ୍ଧୁକ ଲଗେଇ ଦେଇ କହିଲି, ପାଟି ଖୋଲିବୁ ତ ଗୁଳି ମାରିଦେବି। ତାକୁ କହିଲି କବାଟ ବନ୍ଦ କରିବାକୁ। ସେ ମୋ କଥା ମାନି କବାଟ ବନ୍ଦ କରିଦେଲା। ମୁଁ ତାକୁ ଭିଡ଼ି ଆଣିଲି ତା ଘର ଭିତରକୁ। ମିଞ୍ଜି ମିଞ୍ଜି ଆଲୁଅରେ ତାକୁ ଦେଖିଲି। ମୋ ହାତରେ ଶକ୍ତି ଚାଲିଗଲା ପରି ଲାଗିଲା। ବନ୍ଧୁକ ଆପେ ଆପେ ହାତରୁ ଢିଲା ହୋଇଗଲା। ମୋ ଅଜାଣତରେ ମୁଁ ଏକ ସ୍ୱର୍ଗର ଅପ୍ସରୀ ପରି ସୁନ୍ଦରୀ ଝିଅଟିକୁ ଜାବୁଡ଼ି ଧରିଥିଲି। କିଛି ସମୟ ଲାଗିଲା ନିଜକୁ ସାଷ୍ଟାଙ୍ଗ କରିବାକୁ। ତାପରେ ଝିଅଟିକୁ କହିଲି, ମୁଁ ଫୌଜି, ମୋତେ ଟିକେ ପାଣି ଦବ, ପିଇବି? ଝିଅଟି ନିଜ ଡ୍ରେସ୍ର ଓଢ଼ଣୀଟିକୁ ସଜାଡ଼ି ସଜାଡ଼ି ଚାଲିଗଲା ଭିତରକୁ ପାଣି ଆଣିବା ପାଇଁ। ସେତିକି ବେଳେ ସେଇ ଘରର ଦାଣ୍ଡ କବାଟଟି କିଏ ଖଡ଼ଖଡ଼ କଲା। ଝିଅଟି ବଡ଼ ପାଟିରେ ପଚାରିଲା, କିଏ? ସେପଟରୁ ପାଟି ଶୁଭିଲା, ଆଚ୍ଛା, ଏପଟେ କେହି ଯିବାର ଶବ୍ଦ ଶୁଣିଛ? ଝିଅଟି କହିଲା, ନା, ମୁଁ ବାଡ଼ିକୁ ଯାଇଥିଲି ଟଏଲେଟ୍ ପାଇଁ, ଆଉ ଏବେ ପାଣି ପିଉଛି, ମୋତେ ଦେଖି କୁକୁରଟା ଭୁକିଲା। ସେପଟେ ଉତ୍ତର ମିଳିଲା, ଶୁକ୍ରିୟା, ଖୁଦାହାଫିଜ। ସେମାନେ ଚାଲିଯିବାର ଶବ୍ଦ ଶୁଣି ଶାନ୍ତିରେ ଟିକେ ନିଶ୍ୱାସ ନେଲି। ଝିଅଟି ମୋ ହାତକୁ ପାଣି ଗ୍ଲାସଟା ବଢ଼େଇ ଦେଇ ମୋତେ ଚାହିଁ ଠିଆ ହୋଇ ରହିଗଲା। ମୁଁ ପାଣି ପିଇ ଠିଆ ହୋଇ ରହିଲି। ମୋତେ ଖାଲି ପଡ଼ିଥିବା ଖଟ ଉପରେ ବସିବାକୁ ଇସାରା କଲା। ରଡ଼ ନିଆଁରେ ଏକ ବଡ଼ କଡ଼େଇ ଆଣି ମୋ ପାଖରେ ଥୋଇଦେଲା, ଇସାରା କଲା ସେକି ହେବା ପାଇଁ। ମୋତେ ଲାଗୁଥାଏ ସତରେ ଯେମିତି ମୁଁ ମୋ କ୍ୟାପ୍ଟେନଙ୍କ କଥା ମାନିଲା ପରି। ମୋ ପାଖରୁ ଚାଲିଗଲା ଘର ଭିତରକୁ। ବାସନ ଖଡ଼ଖଡ଼ ଶବ୍ଦ ଶୁଣାଗଲା। କିଛି ସମୟ ପରେ ମୋ ପାଇଁ ରୁଟି ଆଉ ଡାଲି ଆଣି ଖାଇବାକୁ କହିଲା। ମୁଁ ରୁଟିଟି ଛିଣ୍ଡାଇ ପାଟିକୁ ନେଉ ନେଉ ଦେଖିଲି ଝିଅଟି ପାଖରେ ଜଣେ ବୃଦ୍ଧା ଛିଡ଼ା ହେଇଛନ୍ତି। ବୃଦ୍ଧା ଜଣକ ପଚାରିଲେ, ପୁଣି ଏମାନଙ୍କୁ ଖାଇବାକୁ ଦେଲୁ? ତତେ କେତେ ଥର ମନା କରିଛି ଯେ ଏମାନେ ତୋର ବାପାର ହତିଆର। ଝିଅ କହିଲା ମା କାନ୍ଧରେ ହାତ ପକେଇ, ମା, ଇଏ ସେମାନେ ନୁହନ୍ତି, ଇଏ ପା ଆମ ଫୌଜି। ବୃଦ୍ଧା ନରମି ଗଲେ। ଆଖିରୁ ଲୁହ ଛଳ ଛଳ କରି କହିଲେ, ଭୁଲ ହୋଇଗଲା ବେଟା, ମୁଁ ଜାଣିନଥିଲି। ମୁଁ କୃତଜ୍ଞତାର ସହିତ ପ୍ରଣାମ କଲି ମାଙ୍କୁ। ମୋ ଖଟ ପାଖକୁ ଆସି କହିଲେ, ଖାଅ ବେଟା, ଖାଅ। ମୋ ମୁଣ୍ଡ ଉପରେ ହାତ ବୁଲାଉ ବୁଲାଉ କହିଲେ ବୃଦ୍ଧା ଜଣକ। ମୁଁ ଠିକ୍ ଅନୁଭବ କରିପାରୁଥିଲି ମୋ ସ୍ୱର୍ଗତ ମାଙ୍କ କଥା। ମୁଁ ଖାଇସାରିଲା ପରେ ବୃଦ୍ଧା ଆରମ୍ଭ କଲେ ତାଙ୍କ ଜୀବନ କାହାଣୀ, ଯାହା ଭିତରେ ଲୁଚି ରହିଥିଲା ଲୁହ, କୋହ, ଦୁଃଖ ଓ ଚଳନା। ବୁଝିଲୁ ପୁଅ, ଆଜକୁ 6 ବର୍ଷ ତଳେ ଏଇ କୁକୁର ଗୁଡ଼ାକ ତୋ ଚାଚାକୁ ଦିନ ଦି ପରେ ଗାଁ ମଝିରେ ଗୁଳି କରି ହତ୍ୟା କରିଥିଲେ। କଣ ନା ସେ କୁଆଡ଼େ ଭାରତୀୟ ସେନାର ମୁଖବିର ବା ଗୁପ୍ତଚର ଥିଲେ। ଆରେ ସିଏ ତ ଦିନ ତମାମ ଆପଲ ବଗିଚାରେ ମଜୁରୀ ଖଟି ଯାଆନ୍ତି, ଆଉ କେତେବେଳେ କେମିତି ଲୋକଙ୍କୁ ବୁଝାନ୍ତି ଯେ ଏଇ ଲଢ଼େଇ ଝଗଡ଼ାରୁ କ'ଣ ମିଳିବ, ଏଗୁଡ଼ିକ ସବୁ ରାଜନୀତି। ଆମେ ଗରିବ ଲୋକ ଗୁଡ଼ାକ ଖଟିଲେ ଖାଇବା, ଆମର କ'ଣ ନେଣ ଦେଣ ଅଛି ଏଥିରେ? ଏଇ କଥା ଗୁଡ଼ାକ ସେମାନଙ୍କୁ ଖରାପ ଲାଗିଲା, ସେଇଥିପାଇଁ ମିଛରେ ମୁଖବିର କହି ମାରିଦେଲେ। ସେତିକିରେ କୁକୁର ଗୁଡ଼ାକର ମନ ପୁରିଲାନି।
2 ବର୍ଷ ତଳେ ରୁକସାନାର ଝରଣାରେ ଲୁଗା ସଫା କରି ପାଣି ନେଇ ଫେରୁଥିଲା ବେଳେ ତା ପଛେ ପଛେ ମୋ ଘର ପଶି ମୋତେ ବନ୍ଧୁକ ଦେଖାଇ କହିଲେ, କହ, ତୋ ପୁଅକୁ ଆମ ସହିତ ପଠେଇବୁ ନା ତୋ ଝିଅକୁ ଆମେ ଉଠେଇ ନେବୁ? ଝିଅର ଇଜ୍ଜତ ବଞ୍ଚାଇବାକୁ ଯାଇ ମୁଁ ମୋ ପୁଅକୁ ସେମାନଙ୍କୁ ଦେଇଦେଲି। ଏବେ ମୋ ପୁଅ ସେମାନଙ୍କ ସହିତ ମିଶି ଟେରରିଷ୍ଟ ହୋଇଯାଇଛି। ମଝିରେ ମଝିରେ ଆମକୁ ଦେଖିବାକୁ ଆସେ, ବହୁତ କାନ୍ଦେ, କହେ, ମୁଁ ଆଉ ଫେରିବିନି ମା। ସେମାନଙ୍କ କଥା ମାନି କାମ ନ କଲେ ଭାରତୀୟ ସେନା ମୋତେ ମାରିଦେବେ, ଆଉ ନ ମାନିଲେ ସେମାନେ ମୋତେ ମାରିଦେବେ। ବୃଦ୍ଧା ଭେଁ ଭେଁ ହୋଇ କାନ୍ଦି ଉଠିଲେ। ରୁକସାନା ଜାବୁଡ଼ି ଧରିଲା ମାକୁ। ତାଙ୍କ ଲୁହ ଦେଖି ମୋ ଆଖିରେ ବି ଲୁହ ଆସିଗଲା। ଲୁହ ପୋଛୁ ପୋଛୁ ବୃଦ୍ଧା କହିଲେ, ପୁଅ ପୁଅ ସିନା ଅଲଗା ରାସ୍ତାରେ ଜବରଦସ୍ତି ଚାଲିଗଲା, ହେଲେ ତୁ ମୋ ପୁଅ ସେଇ ସହି ରାସ୍ତାରେ ଅଛୁ, ତୋତେ ଆଲ୍ଲା ଦୁଆ କରନ୍ତୁ। ମୁଁ ବୃଦ୍ଧାଙ୍କ ପାଦ ଛୁଇଁଲି। ରୁକସାନା ତା ପଣତ କାନିରେ ମୋ ଆଖିରୁ ଲୁହ ପୋଛୁ ପୋଛୁ କହିଲା, ଏଥର ତୁମକୁ ଏମାନଙ୍କ ସବୁ ଖବର ମୁଁ ଦେବି, ଆଉ ମୋ ବାପାଙ୍କ ହତ୍ୟାରାକୁ ତମେ ମାରିବ। ରାତି ଅନେକ ହେଇସାରିଥିଲା। ଅନ୍ଧାର କୁହୁଡ଼ି ଭିତରେ କିଛି ଦିଶୁନଥିଲା। ମୁଁ ଯିବାକୁ ବାହାରିଲି। ରୁକସାନା ବାଡ଼ି କବାଟ ଖୋଲି ମୋତେ ବାଟ ବତେଇଦେଲା। ଏ ଆତିଥ୍ୟ ପ୍ରତିଦାନରେ ମୁଁ କ'ଣ ବା ଦେଇପାରିବି? କହିଲି, ତମକୁ କ'ଣ କହି ଧନ୍ୟବାଦ ଦେବି ମୁଁ ଜାଣିପାରୁନି ରୁକସାନା। ହସିଦେଇ କହିଲା, କିଛି ଦରକାର ନାହିଁ, ମୁଁ ମୋ ପ୍ରାପ୍ୟ ପାଇସାରିଛି। ମୁଁ ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଲି ରୁକସାନାକୁ। ସେ କହିଲା, ଆରେ ଡେରି କରନି, ଶୀଘ୍ର ଏଠୁ ପଳେଇ ଯାଅ। ହଁ, ସୁବିଧା ଦେଖି ଆସୁଥିବ, ମୁଁ ସବୁ ପକ୍କା ଖବର ତୁମକୁ ଦେବି। ମୁଁ କହିଲି, ଜାଣିନି ଆଜି ମୁଁ ସହି ସଲାମତ ମୋ କ୍ୟାମ୍ପରେ ପହଞ୍ଚି ପାରିବି କି ନାହିଁ। ହେଲେ ମୋତେ କୁହ, ତମେ ମୋ ଠାରୁ ପାଇଥିବା ଉପହାରଟା କ'ଣ? ମୁହଁ ଓଢ଼ଣୀଟିକୁ ଢାଙ୍କି କହିଲା, ତମେ ସେ ବାହୁବନ୍ଧନର ଉପହାରଟା ମୋ ପାଇଁ ଖୁବ୍ ବଡ଼ ଥିଲା। ମୁଁ କିଛି ବୁଝିବା ଆଗରୁ ରୁକସାନା ଧଡ଼ କରି ବାଡ଼ି କବାଟଟା ବନ୍ଦ କରିଦେଇଥିଲା, ଆଉ ମୁଁ ପଛକୁ ଫେରି ଚାହିଁନି। ସିଧା ପହଞ୍ଚିଲି ବେସ୍ କ୍ୟାମ୍ପରେ। ତାପରେ ପ୍ରାୟ ରାତିରେ ମୁଁ ଯାଏ ରୁକସାନା ଘରକୁ, ସବୁ ପକ୍କା ଖବର ମିଳେ ଆଉ ଆମର ସବୁ ଅପରେସନ ସକ୍ସେସ୍। ୟା ଭିତରେ ରୁକସାନା ଆଉ ମୋ ଭିତରେ ଭଲ ପାଇବାରେ ଏକ ବିଶାଳ ସାଗର ତିଆରି ହୋଇସାରିଛି। ତା ମା ବି କହିଲେ, ଧର୍ମ ଏକ ନୀତି ନିୟମ, ଯିଏ ଯେଉଁ ନୀତିକୁ ଆପଣେଇଲେ ହେଲା। ମୋ ଝିଅ ଯଦି ତୁମ ସହିତ ଖୁସିରେ ରହିବ, ତେବେ ସେ ହିନ୍ଦୁ ହୋଇଗଲେ ବି ମୋର ମନରେ ଟିକିଏ ବି ଦୁଃଖ ନାହିଁ। ଯେକୌଣସି ଧର୍ମରେ ରହି ମରିବା ଅପେକ୍ଷା ଅନ୍ୟ ଏକ ଧର୍ମରେ ନେଇ ଭଲରେ ବଞ୍ଚିବାରେ କ୍ଷତି କ'ଣ? ରାଜେଶ କୁମାର ବଲ ବଲ କରି ଅନେଇ ରହିଥିଲେ ନନ୍ଦଲାଲର ମୁହଁକୁ। ଶେଷରେ ଏତିକି କହିଲା, ତୁ भी मरेगा और उसको भी मरवाएगा। ନନ୍ଦୁ ଠୋ ଠୋ ହସି ଦେଇ ମୁହଁରେ ଚାଦର ଢାଙ୍କି ଶୋଇ ପଡ଼ିଲା। Good night. December 27 ତାରିଖ। ପାହାଡ଼ ଉପରେ ଧଳା ବରଫର ଚାଦର। ସତର୍କତାର ସହିତ ଜଙ୍ଗଲ ପାହାଡ଼ ଦେଇ ନନ୍ଦୁ ପହଞ୍ଚିଲା ରୁକସାନାର ଘରେ। ବେଶ ରାତି ଯାଏଁ ଗପସପ କରିଥିଲେ ଦୁହେଁ। ତାରିଖ ବି ଠିକ୍ କରିଦେଇଥିଲେ କେବେ ଟ୍ରେନରେ ବସିଯିବେ ନନ୍ଦୁର ଗାଁକୁ, ଆଉ କେମିତି ଧୁମଧାମରେ ହେବ ସେମାନଙ୍କର ବାହାଘର। ତା ଦୁଇ ଭାବି ବି କେତେ ଖୁସି ହେବେ ଅପ୍ସରୀ ପରି ଯାଟିଏ ପାଇ। ତାପରେ ନନ୍ଦୁ ବଦଳି ହୋଇ ପଳେଇବ ଏଠୁ। ରୁକସାନା ବି କହିଲା, ଆଉ ଦିନେ ବି ଫେରିବାନି ଏଇ ନର୍କକୁ। ଲୋକେ ସିନା କୁହନ୍ତି କାଶ୍ମୀର ଭାରତର ସ୍ୱର୍ଗ ବୋଲି, ହେଲେ ଏଇଟା ଏବେ ପୁରାପୁରି ନର୍କ ପାଲଟି ଯାଇଛି। ଖୁସିର ସଂସାରରେ କେମିତି ଜହ୍ନିଫୁଲ ପରି ଫୁଟି ଉଠିବ, ଅଗଣାରେ ପୁନେଇ ଚାନ୍ଦ ତାଙ୍କ ଦୁହିଁଙ୍କୁ ଆକାଶରେ ଥାଇ କେମିତି ଖିଲ ଖିଲ ହସୁଥିବ, ଏମିତି କେତେ ସ୍ୱପ୍ନ ଦୁହେଁ ଦେଖୁଥିଲେ ଛୋଟିଆ ଖଟ ଉପରେ ବସି। ହଠାତ୍ ବାହାରେ ପାଟିତୁଣ୍ଡ ଶୁଭିଲା। 4-6 ରାଉଣ୍ଡ ଗୁଳି ବି ଫୁଟିଲା। ରୁକସାନା ଜାବୁଡ଼ି ଧରିଲା ନନ୍ଦୁକୁ। ବୁଢ଼ୀମା ଦୌଡ଼ିଗଲେ ଝରକା ପାଖକୁ ଦେଖିବା ପାଇଁ। ରୁକସାନା ମନା କଲା ମାକୁ, ଝରକା ନ ଖୋଲିବା ପାଇଁ କହିଲା। ଏତିକି ବେଳେ ତାଙ୍କ ଦାଣ୍ଡ କବାଟକୁ ଲୋକେ ଗୋଇଠା ମାରିବାର ଶବ୍ଦ ଶୁଣି ଡରିଗଲା ରୁକସାନା। ମା ସାହସ କରି ଭିତରୁ ପଚାରିଲେ, କିଏ, କଣ ହେଲା? ବାହାରୁ ହୋ ହଲା ଭିତରେ ଜବାବ ଆସିଲା, ତମ ଘରେ ଗୋଟେ ଫୌଜି ଲୁଚିଛି, ତାକୁ ବାହାରକୁ ବାହାର କରିଦିଅ, ନହେଲେ ତାକୁ ତ ମାରିବୁ ଆଉ ତମ ମା ଝିଅଙ୍କୁ ବି। ମା କବାଟ ଖୋଲି ବାହାରକୁ ବାହାରି ପଡ଼ିଲେ। ପଥର ପରି ଠିଆ ହେଲେ ଦୁଆର ବନ୍ଧ ପାଖରେ। କହିଲେ, ଆଗ ମତେ ମାର, ତାପରେ ମୋ ଫୌଜି ପୁଅକୁ।
ଆରେ, ଗୋଟାଏ ପୁଅକୁ ତ ମୋ ଠାରୁ ଛଡ଼େଇ ନେଇଛ, ପୁଣି ଆଉ ଗୋଟାଏକୁ ନେଇଯିବ? ଏତିକି ଜାଣି ରଖ, ମୋର ଫୌଜି ପୁଅ ତୁମମାନଙ୍କୁ ଖୁବ୍ ମହଙ୍ଗା ପଡ଼ିବ। କଥା ସରୁ ନ ସରୁଣୁ ଗୁଳିଗୁଡ଼ା ବର୍ଷା ଟୋପା ପରି ଗଳିଗଲା ବୃଦ୍ଧାଙ୍କ ଶରୀରରେ। ରୁକସାନା ଦୌଡ଼ି ଆସିଲା ମା ପାଖକୁ। ମାଙ୍କର ଶେଷ କଥା, "बेटा, छोड़ना नहीं इन कुत्तों को, मार डालना सबको, इंशाअल्लाह।" ନନ୍ଦୁ ବାଡ଼ି ପଟେ ଖସି ପଳାଇବା ବଦଳରେ ଆସି ଉଠାଇଲା ମାର ମୃତ ଶରୀରକୁ। ପାଖରେ ରୁକସାନା। ଚିତ୍କାର ଶୁଣି ରକ୍ତ ଗରମ ହୋଇଗଲା ନନ୍ଦୁର। "मारो साले को, टुकड़े टुकड़े कर करके कुत्तों को खिलाएंगे।" ଫଟ କରି ରୁକସାନା ନନ୍ଦୁର AK-47 ଝାମ୍ପି ନେଇ ଉତ୍ତ୍ୟକ୍ତ ଲୋକଙ୍କୁ କହିଲା, "कोई अगर आगे बढ़ेगा तो छल्ली कर दूंगी।" ଚୁପ୍ ପଡ଼ିଗଲେ ଉଗ୍ରପନ୍ଥୀ କିଛି ସମୟ ପାଇଁ। ରୁକସାନା ଝାନ୍ସୀ ରାଣୀ ପରି ଗର୍ଜନ କରି କହିଲା, "तुम लोग मेरे बाप को छीना, फिर मेरे भाई को, अब मेरी माँ को। अब मैं अपना सुहाग छीनने नहीं दूंगा।" ନନ୍ଦୁକୁ ନିଜ ପଛରେ ଲୁଚାଇ ରଖିଲା ରୁକସାନା। କିଛି ସମୟ ନୀରବତା ପରେ ଢୋ କରି ଗୋଟିଏ ଗୁଳି ଫୁଟିଲା। ଗୁଳିଟି ନନ୍ଦୁର ଠିକ୍ କପାଳରେ ବାଜି ସାରିଥିଲା। ରୁକସାନା ଜୋରରେ ଡାକି ତଳେ ପଡ଼ିଗଲା ନନ୍ଦୁ। ମୁହୂର୍ତ୍ତେ ଅପେକ୍ଷା ନ କରି ଗର୍ଜି ଉଠିଲା ରୁକସାନା ହାତରେ ଥିବା AK-47। ଟଳି ପଡ଼ିଲେ କେତେଜଣ ଉଗ୍ରବାଦୀ। ହେଲେ ଭଗବାନ ବୋଧେ ଚାହୁଁନଥିଲେ ନନ୍ଦୁ ଆଉ ରୁକସାନାର ଏଇ ନିଷ୍ପାପ ପ୍ରେମ। ଗୋଟାଏ ଗୁଳି ଆସି ଭେଦ କଲା ରୁକସାନା ଛାତିକୁ। ଚିରଦିନ ପାଇଁ ବୁଜିଦେଲା ରୁକସାନାର ଆଖି। ଧମ୍ କରି ମୁହଁ ମାଡ଼ି କଚାଡ଼ି ହୋଇ ପଡ଼ିଲା ନନ୍ଦୁର ମୃତଦେହ ଉପରେ। ଏବେ ବି କେହି କେହି ଲୋକ କହୁଛନ୍ତି, ବେଶି ରାତିରେ ହେଲେ କାଳେ ଏଇ ଭଙ୍ଗାପରିତ୍ୟକ୍ତ ଘର ଭିତରୁ ଦୁଇଜଣ ଖୁସିଗପ କରିବାର ଶବ୍ଦ ଶୁଣିଛନ୍ତି ବୋଲି। ଏ ଥିଲା ଦୁଇ ନିଷ୍ପାପ ପ୍ରେମିକ ପ୍ରେମିକାଙ୍କର କାହାଣୀ। ଜଣେ ଭାରତୀୟ ସେନା, ଆଉ ଜଣେ ପ୍ରପୀଡ଼ିତ ସେ ଉଗ୍ରବାଦୀଙ୍କ ଦ୍ୱାରା ହନ୍ତସନ୍ତର ଶିକାର ହେଉଥିବା ନିଷ୍ପାପୀ ରୁକସାନା। ସତରେ ସତ୍ୟ ଦାସଙ୍କ ରଚିତ ପ୍ରତିଟି କାହାଣୀ ଏଇଭଳି ମନମୁଗ୍ଧକର। ମୋତେ ଭଲ ଲାଗିଲା, ମୁଁ ଆପଣଙ୍କୁ ସେୟାର କଲି ଏଇ ୟୁଟ୍ୟୁବ୍ ମାଧ୍ୟମରେ। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବେ। ତା ଛଡ଼ା ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାହିଁକି ନା ଆମେ କରୁଥିବା ଏମିତି ପ୍ରତ୍ୟେକଟି ନୂଆ ନୂଆ ଗପ, ପ୍ରତିଟି ନୂଆ ନୂଆ କାହାଣୀ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।